ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆମେ ପଢୁଥିଲେ ଅନୁଶୀଳନୀ 5B ପରିମିତିର। ପୂର୍ବ କ୍ଲାସରେ 10 ନମ୍ବର ପର୍ଯ୍ୟନ୍ତ ସାରିଥିଲେ, ଆଜି 11 ନମ୍ବର କରିବା। ଦେଖ, 11 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହା ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ହେଲା, ଯଦି ବ୍ୟାସାର୍ଦ୍ଧକୁ ଆମେ ଆର୍ ଦେବା, ମନେକର ବ୍ୟାସାର୍ଦ୍ଧ ହେଲା ଆର୍ ଏକକ ହେଲା, ତାହେଲେ ପରିଧି କେତେ ହେବ? ବୃତ୍ତର ପରିଧି ହେବ 2 ପାଇ ଆର୍ ଏକକ। ଆଉ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ। ସେ କହିଛି ପରିଧି ଯେତିକି କ୍ଷେତ୍ରଫଳ ହେଉଛି ସେତିକି, ଅର୍ଥାତ୍ ପ୍ରଶ୍ନ ଅନୁସାରେ pi r square is equal to 2 pi r ହେଲା। Pi r square is equal to ହେଉଛି 2 ପାଇ ଆର୍। ଏପଟରୁ ପାଇ ପାଇ କଟିଯିବ, ତେଣୁ r square is equal to 2r। ଗୋଟେ ଆର୍ କଟିଗଲେ r is equal to 2 ଏକକ ହେଲା। ବୃତ୍ତର ବ୍ୟାସାର୍ଦ୍ଧ 2 ଏକକ, ବୁଝିହେଲା?